ତ୍ୱଂ ବିଦ୍ୟା ପରମା ତ୍ରିଲୋକଜନନୀ ବିଘ୍ନୌଘ ସଂଛେଦିନୀಂ ଯୋଷାକର୍ଷଣକାରିଣୀಂ ତ୍ରିଜଗତାମ୍ ଆନନ୍ଦ ସଂବର୍ଦ୍ଧିନୀಂ ଦୁଷ୍ଟୋଚ୍ଚାଟନକାରିଣୀଂ ଜନମନୋ ସନ୍ମୋହ ସନ୍ଦାୟିନୀಂ ଜିହ୍ୱାಂ କୀଳନ ଭୈରବୀରି ବିଜୟତେ ବ୍ରହ୍ମାଦି ମନ୍ତ୍ରୋ ଯଥା। ମାଙ୍କର ଅର୍ଚ୍ଚନର ବିଧାନ ବହୁତ। ଷୋଡ଼ଶ ଦିବସୀୟ, ନବଦିବସୀୟ, ପଞ୍ଚଦିବସୀୟ, ତ୍ରିଦିବସୀୟ। ତ ଇଏ ଯେଉଁ ଷୋଡ଼ଶ ଦିବସୀୟ କ୍ରମ, ଇଏ ସତ୍ୟଯୁଗର କଳ୍ପର କଥା, ଇଏ ତ୍ରେତା ଦ୍ୱାପର କଳିର ନୁହଁ। ସତ୍ୟଯୁଗର ଗୋଟିଏ କଳ୍ପର ସତ୍ୟଯୁଗରେ ଏ ଯେଉଁ ମାଙ୍କର ଦଶଭୁଜା ଆମେ ଦେଖୁଛେ, ୟାଙ୍କ ନାମ ଦୁର୍ଗା ହିଁ ନୁହଁ, ଆମେ କହୁଛେ ଦୁର୍ଗୋତ୍ସବ। ଦୁର୍ଗା ନାମ ହେଉଛି କେମିତି ନା ବଧିଷ୍ୟାମି ଦୁର୍ଗମ ଆଖ୍ୟ ମହାସୁରମ। ଦୁର୍ଗମ ନାମକ ରାକ୍ଷସକୁ ବଧ କରିବା ପରେ ତାଙ୍କ ନାମ ଦୁର୍ଗା ହେଲା। ଦୁର୍ଗତୋ ତାରିଣୀ ଦୁର୍ଗେ, ଦୁର୍ଗତିରୁ ତାରୁଥିବା ମାଙ୍କୁ ଦୁର୍ଗା କୁହାଯାଏ। କିନ୍ତୁ ଇଏ ଯେଉଁ ଷୋଡ଼ଶ ଦିବସୀୟ କ୍ରମ ଆଜି ମା ପୀତାମ୍ବରା ସିଦ୍ଧ ମହାପୀଠରେ ଦୀର୍ଘ ବର୍ଷ ଧରିକିରି ଚାଲୁ ରହିଛି, ଇଏ ହେଉଛି କାତ୍ୟାୟନୀ। କାତ୍ୟାୟନୀ ଦଶଭୁଜା ମହିଷାସୁରମର୍ଦିନୀମ୍। ଦୁର୍ଗା ମହିଷାସୁରକୁ ମାରି ନାହାନ୍ତି। ଶାସ୍ତ୍ର କହୁଛି, ଯେତେ ପ୍ରକାର ଶାକ୍ତ ଗ୍ରନ୍ଥ ଅଛି ସମସ୍ତେ କହୁଛନ୍ତି କାତ୍ୟାୟନୀ ବଧ କଲେ। କେମିତି ବଧ କଲେ ନା ଦଶଭୁଜା ହେଇକି ବଧ କଲେ। ଦଶଭୁଜାଙ୍କର ବର୍ଣ୍ଣନା କେଉଁଠି ଆସିବ? ଆପଣ ଯେତେବେଳେ ଦେଖିବେ ମହାସରସ୍ୱତୀ, ମହାଲକ୍ଷ୍ମୀ, ମହାକାଳୀ, ସେତେବେଳେ ମହାକାଳୀଙ୍କର ଆପଣ ଦେଖିବେ ଦଶଭୁଜା, ଦଶପାଦା, ଦଶାନନ ପରିବୃତା। ମାଙ୍କର ମୁଣ୍ଡ 10, ହାତ 10, ଗୋଡ଼ 10। ଇଏ ହେଲେ ମହାକାଳୀ ସ୍ୱରୂପ। ବସ୍ତୁତ ଦେଖିବାକୁ ଗଲେ ଇଏ 16 ପୂଜାର ଯେଉଁ କ୍ରମ, ପ୍ରଥମ 9 ଦିନ ହେଉଛି ବଗଳା ପୀଠର ବିଶେଷତ୍ୱ ଅନୁଯାୟୀ ପ୍ରଥମ 9 ଦିନ ହେଉଛି ବ୍ରହ୍ମଣ୍ୟାଦି ଅଷ୍ଟମାତୃକାଙ୍କର। ଆଜି ଆଦ୍ୟ ଦିବସ ଯେହେତୁ, ଆଜିର ଦିବସ ହେଉଛି ବଗଳାମୁଖୀଙ୍କର ପୀଠର ଅଧିଷ୍ଠାତ୍ରୀ ହିସାବରେ। ବାକି ରହିଲା 15 ଦିନ। 15 ଦିନରୁ ପ୍ରଥମ 9 ଦିନ ହେଲେ ବ୍ରାହ୍ମଣ୍ୟା, 8 ଦିନ ହେଲେ ବ୍ରାହ୍ମଣ୍ୟାଦି ଅଷ୍ଟଶକ୍ତିଙ୍କର ବ୍ରହ୍ମାଣୀ, ମାହେଶ୍ୱରୀ, ବୈଷ୍ଣବୀ, କୌମାରୀ, ବାରାହୀ, ନାରସିଂହୀ, ଐନ୍ଦ୍ରୀ, ମହାଲକ୍ଷ୍ମୀ। କେଉଁ କେଉଁ ଜାଗାରେ ଶିବଦୂତୀ କୁହାଯାଇଛି, କେଉଁ କେଉଁ ଜାଗାରେ ଚାମୁଣ୍ଡା ବୋଲି କୁହାଯାଇଛି। ଇଏ ବସ୍ତୁତ ହେଲେ 8। ତାହେଲେ ପ୍ରଥମ ଦିନ ବଗଳାଙ୍କର, ଆଉ 8 ଦିନ ହେଲା ବ୍ରାହ୍ମଣ୍ୟାଦି ଅଷ୍ଟ ଶକ୍ତିଙ୍କର। ତାହେଲେ ଇଏ ବାହାରିଗଲେ 9। ଆଉ ରହିବେ କେତେ ନା 7। ଇଏ 7 ଦିନରେ ଆପଣଙ୍କର ଦଶ ମହାବିଦ୍ୟା କ୍ରମରେ ଅର୍ଚ୍ଚନ ହେବେ। ଗୋଟେ ଦିନ ଯେଉଁ ଶେଷ ଦିନ, ଏ ଦିନ ଅର୍ଚ୍ଚନ ହେବେ କମଳାତ୍ମିକା ଆଉ ମାତଙ୍ଗୀ। ତାହେଲେ ରହିଲେ 8। ଏଇ କ୍ରମରେ ଅର୍ଚ୍ଚନ ହେବ। କେମିତି ଅର୍ଚ୍ଚନ ହେବ? ଷୋଡ଼ଶ ପୂଜା ଭୈରବ ବିନା ଷୋଡ଼ଶ ଦିବସୀୟ ଅର୍ଚ୍ଚନ ହେଇପାରିବ ନାହିଁ। ତେଣୁ ଇଏ ଯେତେ ଦେବୀ ଆବାହିତ ହେବେ ଆଜିଠାରୁ ପ୍ରତ୍ୟେକ ଦିନ ତାଙ୍କ ଭୋଗ ଅଲଗା, ତାଙ୍କ ଭୈରବ ଅଲଗା, ତାଙ୍କ ମନ୍ତ୍ର ଅଲଗା, ତାଙ୍କ ବେଶ ବି ଅଲଗା। ଇଏ ସବୁ କ୍ରମ ଚାଲୁ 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 ଆସିଯିବ ଷଷ୍ଠୀ ନବପତ୍ରିକା। କିନ୍ତୁ ଷୋଡ଼ଶ ଦିବସୀୟ ଅର୍ଚ୍ଚନରେ କେଉଁ କେଉଁ ଗ୍ରନ୍ଥରେ ପ୍ରଥମ ଦିନରୁ ପତ୍ରିକାର ଅର୍ଚ୍ଚନ କୁହାଯାଇଛି। ଯାହା ବି ହଉ, ଷୋଡ଼ଶ ପୂଜାର ସର୍ବଭାରତୀୟ କ୍ରମରେ, କାରଣ ଇଏ ତାନ୍ତ୍ରିକ, କାରଣ ତନ୍ତ୍ର ବିଧି ବ୍ୟତୀତ ଏ ଅର୍ଚ୍ଚନର କିଛି ଇଏ ବି ନାହିଁ। ଦୁର୍ଗୋତ୍ସବର ଅର୍ଥ ହେଉଛି ତନ୍ତ୍ର ପୂଜା। ମାଆଙ୍କୁ ଆଜି ଗୋଟେ ପିଷ୍ଟକ ଲାଗିବ, ଯାହା ନାମ ହେଉଛି ମଧ୍ୱ ଗୁଡ଼ ପିଷ୍ଟକ। ମହୁ, ଗୁଡ଼ ଆଉ ବିରି, ଚାଉଳ ମିଶିବ ନାହିଁ। ଦୁଇ ପ୍ରକାର ଘୃତରେ ବର୍ଣ୍ଣନ ଅଛି, ଗୋଟେ ହେଉଛି ମାହିଷ ଘୃତ, ଗୋଟେ ହେଉଛି ଗୋଘୃତ।
ଅତି ଉଗ୍ର ପରମ୍ପରା ଯେଉଁଠି, ସେଠି ମାହିଷ ଘୃତରେ ହେବ, ଅର୍ଥାତ୍ ମଇଁଷି ଘିଅରେ ହେବ। ଯେଉଁଠି ଶୁଦ୍ଧ ସାତ୍ವಿକ ଭାବରେ ହେବ, ସେଠି ଗୋଘୃତରେ ହେବ। ସେ ପିଠାଟା କେତେବେଳେ ଭୋଗ ଲାଗିବ ନା ମାଆଙ୍କର ମହାସ୍ନାନ ସରିଲା ପରେ, ମହାଭିଷେକ, 1008 କୁମ୍ଭ ମା ଅଭିଷେକ ହେଲେ, ମନ୍ତ୍ରପୁତ ଜଳ, ବିଭିନ୍ନ ଚେରମୂଳି ଜଳ, ପଞ୍ଚାମୃତ, ଗଙ୍ଗା ଜଳ, ସର୍ବତୀର୍ଥ ଜଳ, ଇଏ ସବୁ ମିଶିକିରି ମାଆଙ୍କର ସ୍ନାନ ହେଇଗଲା, ମହାସ୍ନାନ ହେଇଗଲେ। ମା ଆଜି ତାହେଲେ କେଉଁ ରୂପରେ ବସିବେ? ଆଜି ମା ଯୁବତୀ ବା ବୃଦ୍ଧା ବେଶରେ ବସିବେ ନାହିଁ। ମା ଆଜି କନ୍ୟା ବେଶରେ ବସିବେ ପ୍ରଥମ ଦିନରେ। କାହିଁକି ବସିବେ ନା ଯଦି ଆମେ ନବଦୁର୍ଗା କ୍ରମକୁ ନେବା, ତାହେଲେ ପ୍ରଥମଂ ଶୈଳପୁତ୍ରୀ ଚ, 9 ଦିନ ଯେଉଁ ପୂଜା ହେଉଛି ନବରାତ୍ର, ସେଠି ପ୍ରଥମ ଦିନ ହେଉଛି ଶୈଳପୁତ୍ରୀ। କିନ୍ତୁ ଷୋଡ଼ଶ ଦିବସୀୟ ପ୍ରଥାରେ ଯେଉଁଠି କ୍ରମ ବଦଳିଯିବ, ସେଠି ଷୋଡ଼ଶ ଦିବସର ପ୍ରଥମ ଦିବସରେ ଅଧିଷ୍ଠାତ୍ରୀ ଦେବୀ ଅର୍ଚ୍ଚନ ହେଲା ପରେ ଦେବୀ ଶୈଳପୁତ୍ରୀ ରୂପରେ ଅର୍ଚ୍ଚନ ହେବେ। ତାହେଲେ ଆପଣ ପଚାରିବେ, ନବରାତ୍ରରେ ପୁଣି କେଉଁ ଦୁର୍ଗା ଅର୍ଚ୍ଚନ ହେବେ? ନବଦୁର୍ଗା। ଶୈଳପୁତ୍ରୀ ଆଦି ଦେବୀ ଇଏ ଗୋଟିଏ କଳ୍ପରେ ନବଦୁର୍ଗା, ସବୁ କଳ୍ପରେ ନବଦୁର୍ଗା ନୁହନ୍ତି, ସମସ୍ତଙ୍କ ପାଇଁ ନବଦୁର୍ଗା ନୁହନ୍ତି। ଇଏ ବୈବସ୍ୱତ ମନ୍ୱନ୍ତରରେ ନବଦୁର୍ଗା। ତାହେଲେ 9ଟା ଦୁର୍ଗା ଇଏ ସିନା ବୈବସ୍ୱତ ମନ୍ୱନ୍ତରରେ ସେ ନବଦୁର୍ଗା ହେଲେ। ପ୍ରଥମଂ ଶୈଳପୁତ୍ରୀ ଚ, ଦ୍ୱିତୀୟଂ ବ୍ରହ୍ମଚାରିଣୀ, ତୃତୀୟଂ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକಂ, ପଞ୍ଚମଂ ସ୍କନ୍ଧମାତେ ଚ, ଷଷ୍ଠಂ କାତ୍ୟାୟନୀ ତଥା, ସପ୍ତମଂ କାଳରାତ୍ରି ଚ ମହାଗୌରୀତି ଚାଷ୍ଟମಂ, ନବମଂ ସିଦ୍ଧିଦାତ୍ରୀ। ଇଏ ବୈବସ୍ୱତ କଳ୍ପତର ହେଲେ ଗୋପନୀୟ କଳ୍ପରେ ବା ଗୁହ୍ୟତନ୍ତ୍ର ଅନୁସାରେ ଯେଉଁ ନବରାତ୍ରର ଅର୍ଚ୍ଚନ, ଗିରି ଦୁର୍ଗା, ଶୂଳି ଦୁର୍ଗା, ବନ ଦୁର୍ଗା, ଇଏ ସବୁ ଦୁର୍ଗା ନାମ ଯେତିକି ଅଛି, ଆପଣ ଜାଣିଥିବେ ଜଣେ ଜଳ ଦୁର୍ଗା ବି ଅଛନ୍ତି। ଏମିତି 9 ଜଣ ଦୁର୍ଗାଙ୍କର ଅର୍ଚ୍ଚନ 9 ଦିନ ଯାକ ହେବ। ତା ଭିତରେ ମହାସପ୍ତମୀ, ମହାଅଷ୍ଟମୀ, ଅଷ୍ଟମୀ ଦିନ ଦୁଇଟା କାମ, ଗୋଟେ ମହାଷ୍ଟମୀ, ଗୋଟେ ସନ୍ଧି। ତ ଯେଉଁ ଜଟାଜୁଟ ମନ୍ତ୍ର ଦୁର୍ଗା ପୂଜାରେ ବ୍ରାହ୍ମଣମାନେ ପାଠ କରନ୍ତି, ଯଦି ଆପଣ ଶୁଣିଥିବେ, ମୃଣ୍ମୟୀରେ ବି ଶୁଣିଥିବେ, ପୀଠରେ ବି ଶୁଣିଥିବେ, ଇଏ ଯେଉଁ ଜଟାଜୁଟ ସମାଯୁକ୍ତା ମର୍ଦ୍ଧନ୍ଦୁକୃତ ଶେଖରାମ ଲୋଚନତ୍ରୟ ସଂଯୁକ୍ତା ପୂର୍ଣ୍ଣେନ୍ଦୁ ସଦୃଶାନନାମ, ଇଏ ଯେଉଁ ମନ୍ତ୍ରର ବିଧାନ, ଇଏ ଦଶଭୁଜାଙ୍କର, ୟାଙ୍କୁ ବେଢ଼ିକିରି କିଏ ଅଛନ୍ତି ନା ଉଗ୍ରଚଣ୍ଡାଦି ଅଷ୍ଟଶକ୍ତି। ଉଗ୍ରଚଣ୍ଡ ଅଷ୍ଟଶକ୍ତି କିଏ ନା ଉଗ୍ରଚଣ୍ଡା ପ୍ରଚଣ୍ଡାଙ୍ଗ ଚ ଚଣ୍ଡଗ୍ରୋ ଚଣ୍ଡ ନାୟିକା ଚଣ୍ଡା ଚଣ୍ଡବତୀ ଚୈବ ଚଣ୍ଡ ରୂପାତି ଚଣ୍ଡିକା ଆଭି ଶକ୍ତି ବିରଷ୍ଟାଭି ସତତମ ପରିବେଷ୍ଟିତମ। ଇଏ ସବୁ ବେଢ଼ିକିରି ରହିବେ ମାଙ୍କୁ। କିନ୍ତୁ ଗୋଟେ କଥା ମନେ ରଖିବାକୁ ପଡ଼ିବ, ଏ ଷୋଡ଼ଶ ଦିବସୀୟ ଅର୍ଚ୍ଚନର ଆବାହିତ ଦେବୀର ମନ୍ତ୍ର ଯାହା ହଉନା କାହିଁକି, ଚାମୁଣ୍ଡା ମନ୍ତ୍ରରେ ପ୍ରତ୍ୟେକ ଦିନ ବି ମା ପୂଜା ହେବେ। ଚାମୁଣ୍ଡା ମନ୍ତ୍ର କ'ଣ ନା ନବାନ୍ନ ମନ୍ତ୍ର ଆମେ ଯାହା କହୁଛେ। ଐଙ୍କାରୀ ସୃଷ୍ଟି ରୂପାଇ ହ୍ରିଙ୍କାରୀ ପ୍ରତିପାଳିକା କ୍ଲିଙ୍କାରୀ କାମ ରୂପିଣୀ ବୀଜରୂପେ ନମସ୍ତୁତେ ଚାମୁଣ୍ଡା ଚଣ୍ଡଘାତି ଚ ଐକାରୀ ବରଦାୟିନୀ ବିଚେଚ୍ଚା ଭୟଦା ନିତ୍ୟା ନମସ୍ତେ ମନ୍ତ୍ର ରୂପିଣୀ। ଏଇ ମନ୍ତ୍ରରେ ପୂଜା ହେବେ। ଇଏ ଗଲା, ଇଏ କ୍ରମ ଏମିତି ଡେଲି ଡେଲି ଚାଲିବ। ପ୍ରତ୍ୟେକ ଦିନ ଷୋଡ଼ଶ ଉପଚାର ପୂଜା ମା ହେବେ, ଆବାହିତ ଗଣପତି ଆଦି ସବୁ ଦେବତା ପୂଜା ହେବେ। ସନ୍ଧ୍ୟାବେଳକୁ ମାଙ୍କର ବଗଳା ଯନ୍ତ୍ରର ବିଶେଷ ଅର୍ଚ୍ଚନ ହେବ ଏବଂ ଚଣ୍ଡୀପାଠ ଆଦି ହେବ। କାରଣ ଆପଣ ଦେଖିବେ ସବୁ ରାତ୍ରି ପର୍ଯ୍ୟାୟବାଚକ ଶବ୍ଦ। କାହିଁକି ଦିନରେ ତ ପୂଜା ହେଉଛି କହିଲେ ଦିନରେ ଦେବୀଙ୍କର ପୂଜା ନାହିଁ। ସବୁ ପୂଜା ଦେଖିବେ ଅପରାହ୍ନ ପରେ ପୀଠମାନଙ୍କରେ। ରାତ୍ରି କିଏ ନା ରାତ୍ରିଂ ପ୍ରପଦ୍ୟେ ଜନନୀಂ ଗ୍ରହ ନକ୍ଷତ୍ର ମାଳିନୀಂ, ମା ନିଜେ ହେଉଛି ରାତ୍ରି। ତେଣୁ ମାଙ୍କର ଯେତେ ଅବତାରର ଉତ୍ସବ ଆସିବ ଦେଖିବେ ସବୁ ରାତ୍ରି ନାମରେ ଅଭିହିତ। ମୋହରାତ୍ରି, ଦାରୁଣ ରାତ୍ରି, ଶିବଙ୍କର ରାତ୍ରି, ଇଏ ସବୁ ଶକ୍ତିଙ୍କର ପ୍ରାଗଟ୍ୟ ପାଇଁ। ତେଣୁ ଇଏ କ୍ରମ ଚାଲିବ। ଅଷ୍ଟମୀ ସନ୍ଧିରେ ବିଶେଷ ଅର୍ଚ୍ଚନ ହେବ। ମହାନବମୀରେ ମା ପୁନର୍ବାର ବଗଳା ରୂପରେ ଷୋଡ଼ଶ ଉପଚାର ସ୍ତମ୍ଭନ ମନ୍ତ୍ରରେ ହବନାଦି କର୍ମ ସରିଲା ପରେ ଦଶହରା ଦିନ ଅପରାଜିତା ଅର୍ଚ୍ଚନ ହେବେ। ଅପରାଜିତା କାହିଁକି ହେବେ ନା ମାତାସ୍ତ୍ୱം ମପରାଜିତାମ, ସିଏ ଶେଷରେ ସବୁ ଶାନ୍ତି କରିକି ଭକ୍ତମାନଙ୍କୁ ଧନ ଧାନ୍ୟ, ସୁଖ ସମୃଦ୍ଧି, ବଳ, ଆୟୁ, ଆୟୁଷ୍ୟ, ଆରୋଗ୍ୟ ସବୁ ପ୍ରଦାନ କରିକିରି ମା ଯିବେ। ଏହି ଶବ୍ଦ ସହିତ ଜୟ ମା, ଜୟ ଜଗନ୍ନାଥ।